କଟନୀ ଛଟନୀ ହେବ ନାହିଁ, ଏହା କଲେ ମିଲର୍ସ ଜେଲ୍ ଯିବେ, ଚାଷୀ ବସ୍ତା ଦେବେ ନାହିଁ, ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ଏପରି କେତେ କେତେ ଘୋଷଣା କରୁଛନ୍ତି ସରକାର। ବାସ୍ତବ ଚିତ୍ର କିନ୍ତୁ ଓଲଟା। ଟୋକନ ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖରିଆର ବ୍ଲକର ଲାଞ୍ଜି ମଣ୍ଡିରେ। ଉପରପିତା, ମଟିରି ତରାଇ, କରଣ୍ଡବା, ମହୁଲପଢ଼ା, ବେଳଣ୍ଡୁଗୁରି, ଭୀମାପଦର ଗ୍ରାମର ଚାଷୀ ଧାନ ବିକିବାର ବ୍ୟବସ୍ଥା ରହିଛି। ଗତ 30 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ବିଭିନ୍ନ ଜାଗାରେ କିଛି ଦିନ ତଳେ ଆରମ୍ଭ ହୋଇଛି। ଫଳରେ ଲାଞ୍ଜି ମଣ୍ଡିରେ 5-6 ଦିନ ହେବ ଧାନ ପଡ଼ି ରହିଛି। କଟନୀ ଛଟନୀ କରାଯିବ ନାହିଁ ବୋଲି ସରକାର କହୁଥିବା ବେଳେ 5ରୁ 6 କିଲୋଗ୍ରାମ ନ କାଟିଲେ ମିଲର୍ସ ନେବାକୁ ମନା କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ବସ୍ତା ମଧ୍ୟ ମିଲର୍ସ ଦେବା କଥା, କିନ୍ତୁ ଦିଆଯାଉନି ଏବଂ ଲାଞ୍ଜି ମଣ୍ଡିରେ ପାନୀୟ ଜଳର ବ୍ୟବସ୍ଥା ନାହିଁ କି ଲାଇଟ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଲାଇଟ୍ ବ୍ୟବସ୍ଥା ନଥିବାରୁ ଚାଷୀମାନଙ୍କର ଧାନ ମଧ୍ୟ ଚୋରି ହେବାରେ ଲାଗିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସମ୍ପାଦକ ଅଭିମନ୍ୟୁ ରାଉତରାୟଙ୍କୁ ପଚାରିବାରୁ ଧାନର ଗୁଣବତ୍ତା ଠିକ୍ ନଥିଲେ କଟାଯାଉଥିବା କହିବା ସହିତ ଚାଷୀମାନେ ନିଜେ ମୁନସୀମାନଙ୍କ ସହିତ କଥା ହୋଇ କାଟୁଛନ୍ତି ବୋଲି ସମ୍ପାଦକ କହିଛନ୍ତି।
ଅଭିମନ୍ୟୁ ରାଉତରାୟ, ଦୁଆଝର ପ୍ରାଥମିକ କୃଷି ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ। ଆର୍ ମୋର୍ ଦୁଆଝର ପ୍ୟାକ୍ସ ଅଣ୍ଡରରେ ତିନି ଗୋଟି ମଣ୍ଡି ଚଲୁ PPC ଅଛି। ଗୋଟେ ହେଲା କେନ୍ଦୁପାଟି, 2 ନମ୍ବର ହେଲା ଲାଞ୍ଜି, ଆଉ 3 ନମ୍ବରରେ ଆମର ଦୁଆଝର ହେଡ଼କ୍ୱାର୍ଟର ଯେନ୍ଟା ରହୁଛି। ମୋତେ ଇନ ତିନିଟା ମିଲର ଡେପୁଟି କରି କରାଯାଇଛି ମୋର୍ ପ୍ୟାକ୍ସକୁ, କିନ୍ତୁ ଇନେ ଦୁଇଟା ମିଲର ଖରିଆର ରୋଡ଼ ଗୌର ତୁଳସୀ ଏବଂ ବୀର ବ୍ରଜଙ୍ଗ ବୋଲି ଯାହା ଗାଡ଼ି ଗୁଡ଼ା ବି କିଛି ଥୋଡ଼ା ପଠେ ପୁଠା କରି ବି କାମ ଚଲାଉଛନ୍। ଆଉ MPBକେ ମୋତେ ଖାଲି ଗୁଟେ ଗାଡ଼ିରେ ଏଖା ମୋତେ ସେ ସକାଳୁ ସନ୍ଧ୍ୟା କରିଦଉଛନ୍। ମୁଇଁ ଯଦି କହିବି ବେଲେ ଆମକେ ପାଖରଟା ଆମକେ ନେଇ ପୁଷେ, ସେମାନେ ଦୁରିଆ ଗାଡ଼ି ଦୁରିଆକେ ସେମାନେ ଟ୍ରାନ୍ସପୋର୍ଟିଂର ପାଇବାର ହିସାବରେ ଦୁରିଆ ଦୁରିଆକେ ବଡ଼ ବଡ଼ ଗାଡ଼ି ପଠାଉଛନ୍। ତଦ୍ୱାରା ଚାଷୀମାନଙ୍କର ଧାନ ରହିଯାଉଛେ। ଚାଷୀମାନଙ୍କର ଧାନ ରହିବାର ଦ୍ୱାରା ଟୋକନ ଲ୍ୟାପ୍ସ ହେବାକେ ଯାଉଛେ। ଆରୁ ମୋର୍ ଇ ମଣ୍ଡି ଚାଲିଲା ପିରିୟଡ଼ରୁ ମୁଇଁ ପ୍ରାୟ ଇ ଟୋକନ ଲ୍ୟାପ୍ସ ଖାଇବାରଟା ମୁଇଁ ଖୁବ୍ ଫେସ୍ କରୁଛେ। ଦାୟୀ ସମିତି ହେବା, ସମିତି ମାନେ ମିଲରକେ ଦେବା ତ ମିଲର ଗାଡ଼ି ନେଇ ପଠାବାର ଲାଗି ଏକା ଆମକେ ଅସୁବିଧା ହଉଛେ। ଆଉ ମିଲର ଯଦି ଆମକେ ଠିକ୍ ଟାଇମ୍ରେ ଯଦି ଗାଡ଼ି ଯୋଗେଇ ଦେତେ ବେଲେ ଆମେ ଠିକ୍ ହିସାବରେ ଆମେ ଧାନ ପଠେଇ ପାରତୁ।
ଆଉ
ଆଜ୍ଞା, ଏଇନେ ଏନାଲିସିସ୍ କରବାର କଥା RMC staff ଦଉଛେ, RMC staff analysis ନେଇ କରବାର। ଯଦି ମାନେ ଏନାଲିସିସ୍ କରବାକେ ଯିବା, ଏନାଲିସିସ୍ ପଏଣ୍ଟ ହିସାବରେ ଚାଷୀ ଧାନ ବି ଦେଇ ନେଇ ପାରେ, ସେମିତି ଧାନ ବି ଆସୁଛେ।
ଆଚ୍ଛା, ଆନାଲିସିସ୍ ନେଇ କରି ବି ଚାଷୀମାନଙ୍କର ଧାନ 6 କିଲୋ 7 କିଲୋ କାଟୁଛନ୍।
କମ୍ପ୍ରମାଇଜ ସେମାନେ ନିଜେ ମନା କରୁଛନ୍ତି, ଆମରଟା ଏନାଲିସିସ୍ ନେଇ କରାଯାଉ ନା, ଆର୍ ଆମେ ବୁଝାମଣା ହେଇକରି ଆମେ ଧାନ ଦେବାକୁ ଅଛୁ କହୁଛନ୍ ବି ଚାଷୀ ସେମିତି, ଆରୁ ସେଟା ଆପତ୍ତି ବି କରୁଛନ୍ ସେ କଥା। ମୁଇଁ ତ କହୁଛେ ଏନାଲିସିସ୍ କର ବୋଲିକରି ସବୁବେଳେ RMC ଷ୍ଟାଫ୍କେ କହୁଛେ।
6 କିଲୋ କାଟୁଛନ୍।
ମୋର ଦୁଆଝର ପ୍ୟାକ୍ସରେ ବି ସେମିତି, ମଣ୍ଡିରେ ବି ସେମିତି, କେନ୍ଦୁପାଟି ମଣ୍ଡିରେ ବି ମୁଇଁ କେନ୍ଦୁପାଟି ମଣ୍ଡିରେ ବି ପ୍ରସ୍ତାବ ଉଠେଇଥିଲି ଯେ ସରକାରର ଗାଇଡ଼ଲାଇନ୍ ଅଛେ FAQ ଧାନ ମାନ ନିୟନ୍ତ୍ରଣ କରବାର ଲାଗି, ଆର୍ ଏନାଲିସିସ୍ କରାଯାଉ ଆର୍ ଦିଆଯାଉ। ସେଥିନେ ଚାଷୀମାନେ ବୋଲଛନ୍ ନେଇ, ଏମିତି କରିଦେଲା ବେଲେ ଏମିତି ହେଇଯିବା, ଏତ୍କି ପଏଣ୍ଟ ବାହାରବା, ଆମେ ଧାନ ନେଇ ଦେଇପାରୁ। ଚାଷୀମାନେ ବି ସେ କଥା କହୁଛନ୍। ଆଜି ଯେନ୍ ଗାଡ଼ି ଆସବା, ଆଜି ପହଲା 28, 29, 30କେ ପହଲା ଗ୍ରହଣ କରବି।
ମଦନ ଚଲାନ, ମୁଇଁ ଉପରପିଟାର ଚାଷୀ ହେ। ଆଉ ଆମକେ ସରକାରର ନିର୍ଦ୍ଦେଶ କ୍ରମେ ଯେନ୍ଟାକି ମେସେଜ ମାନେ ମୋବାଇଲକେ ଆସିଲା ଯେ 4 ତାରିଖରୁ ଜାନୁଆରୀ 2 ତାରିଖ ନେ ମୋର କାର୍ଡ଼ ଯେନ୍ଟା ବ୍ୟକ୍ତିଗତ କଥା କହିବି ଲ୍ୟାପ୍ସ ହେଲା। ତାର ଭିତରେ ବି ଅନେକ ଚାଷୀ ଅଛନ୍, 15 ଦିନ, ଅତି କମ୍ରେ ବି 8 ଦିନ ଉପରେ ହେଇଗଲା, 12 ଦିନ 13 ଦିନ ଏମିତି ହେଇଗଲା ନା ସେ ଧାନ ପଡ଼ି ରହିছে। ତ ମିଲରକେ ପଚରାଲେ ମିଲର ବି କିଛି হয় ସପ୍ତାହକେ 2 ଦିନ ହଉଛି ବିକ୍ରି ଧାନ, ଶନିବାର ଆଉ ରବିବାର। ସେ 2 ଦିନ ଭିତରେ ବି ନେଇକେ କାଲ ଗାଡ଼ି ନେଇ ଆସି, ଆଗର ଦିନ ଗୋଟେ ଗାଡ଼ି ଆସିଲା। ଏ ପ୍ରକାର ହେଇକରି ଆମେ ଚାଷୀମାନେ ବାର ବାର କହିଲେ କହିବା ସତ୍ତ୍ୱେ ବି ନି ହେଲା। ଏବେ ଆମର ଏଇ ଚେୟାରମ୍ୟାନ୍କେ ମହାଶୟକେ ବି ଆମେ ଡାକିଥିଲୁ ଫୋନ୍ ଫାନ୍ ମାଧ୍ୟମରେ, ଆଉ ଚେୟାରମ୍ୟାନ୍ ବି ସହଯୋଗ କର୍ମି ବୋଲିକରି କହୁଛନ୍ ଆଉ କଥା ଦେଇଛନ୍। ତାରପରେ ଧାନ ତ ଯେନ୍ଟା କଟନୀ ହଉଛେ 6 କେଜି 7 କେଜି ଏକା ପକା ଏଇଟା କାଟୁଛନ୍ ସେମାନେ, ବ୍ୟକ୍ତିଗତ ଡାକି ନଉଛନ୍ ଆମର ଚାଷୀ ଭାଇକେ। ଆରୁ କେନ୍ ପାଖକେ ଗଲେ ସେମାନେ ଆମର ଚାଷୀ ଉପରେ ଟେନସନ୍ ନଉଛନ୍ ସେମାନେ। ତ 6 କେଜି 7 କେଜି ଏମିତି କାଟୁଛନ୍ ସେମାନେ।
ମୋର୍ ଗ୍ରାମ ହଉଛେ ଉପରପିଟା ଆର୍ ଲାଞ୍ଜି ଗ୍ରାମ ପଞ୍ଚାୟତ, ଖରିଆର ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ମୋର୍ ଧାନ 17 ତାରିଖ ଦିନ ପକାଲି, ଆଜି ଯାଏ ବି ନାଇଁ ଉଠବାର୍। ମୁନ୍ସି କାଁ ବେଲା କି ତମର୍ ଧାନ ନାଇଁ କାଁ ଖରାପ ଅଛେ, ନାଇଁ ଉଠେଇବା ବେଲା ଯେ ମୁଇଁ ଖରାପ ଅଛେ ବେଲେ ମୁଇଁ ବୋଉ ମାରି କରି ବାହାର କରିଦେବି, ଲେବର ଲଗେଇ କରି ବେଲି ବି ସେ ମୁନ୍ସି କାଣା ମକେ ଭାବୁଛେ ଆରୁ ସେ ମୋର୍ ଧାନ ନାଇଁ ପକେ ଏ ନାଇଁ ନି ସେ ନି ତୁଲି।
ନାଇଁ ତୁଲବା।
ହଁ।
ଆଚ୍ଛା, ଏ ମଣ୍ଡିରେ କାଣା କାଣା ସବୁ ବ୍ୟବସ୍ଥା ଅଛି?
କିଛି ଲାଇଟ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ଯେ ଆପଣଙ୍କର ଧାନ ଉଠାବାକେ କହିଲେ କାଣା କହୁଛନ୍?
ତମର ଧାନ ନେଇ ଯା ଗୋ, ଖରାପ ଅଛେ ବୋଲছে। ଖରାପଟା ବାହାର କରିଦେମି, ବମୁ ଆନିକରି ବେଲି, ବମୁ ଘିନି ପଠାଇ ବେଲି, ବମୁ ଘିନି ଆନିକର ଧରିକରି ଆସିଛେ।
ଶଶିଧର ପୋଡ଼ ଲାଞ୍ଜି। ମୁଇଁ ଧାନ ପକେଇଛେ ଶନିବାର ଦିନେ ସକାଲେ। ଧାନ ଯିବା ଯିବା ବୋଲୁଛନ୍ ନା, ଆମରଟା 29 ତାରିଖ ଟୋକନ୍ ଲ୍ୟାପ୍ସ ହେବା। ଯଦି ଏଇ 2-3 ଦିନ ଭିତରେ ନେଇଗଲା ବେଲେ ଆଜ୍ଞା ଆମର ଟୋକନ୍ ଲ୍ୟାପ୍ସ ହେଇଯିବା। ଫେର୍ ଏଇନେ ଲାଇଟ୍ ଫାଇଟ୍ର ଗୋଟେ ବି ବ୍ୟବସ୍ଥା ନାଇଁ ଆଜ୍ଞା। ଗିଆ ବୁଇଲ୍ ରାତ ଗୁଲା ହଉଛେ, ଚୋରି ହାରି ହେଲା ଭଳିଆ ହେଇଯାଉଛେ, ବହୁତ ଅସୁବିଧା ହେଇଯାଉଛେ। ମୋରଟା 56 କୁଇଣ୍ଟାଲ ଅଛି ଆଜ୍ଞା। ଯଦି 56 କୁଇଣ୍ଟାଲ ଧାନକେ ଯଦି ନେଇ ବିକି ପାରବି ଆଜ୍ଞା ବେଲେ ମୁଁ କେନ୍ତା କରି ମୁଇଁ ଇ କରବି? ଏନେ ଆମେ କିଷାନ ଲୋକ ଆଜ୍ଞା, ଋଣ ବାଡ଼ି କରି କରି ଇ କରି କରି ଚାଷ କରିଛୁଁ। ଏସବୁ ବର୍ଷା ଲାଗି ତ ଦେଖୁଛ କେନ୍ତା ଅବସ୍ଥାରେ ଚାଷ କରି କରି ଇ କରିଛୁଁ। କିରା ପଙ୍କ ଯଦି ଇଟାକେ ଯଦି ନେଇ ବିକି ପାରମୁ ବେଲେ ଆଜ୍ଞା କେନ୍ତା କରି ଆମେ ଚଲମୁ ଆର୍ ଘର ରୋଜଗାର କରମୁ?
ହେଉଛି ଶିବାନନ୍ଦ ଶବର, ଉପରପିଟା ଗ୍ରାମର ଜଣେ ଚାଷୀ ହେ। ମୁଇଁ ଆଜକେ 3 ଦିନ ହେଲାନ ଧାନ ପକେଇଛେଁ, 3 ରାତି ହେଲାନ ଜଗୁଛେଁ ଇନ। ମଣ୍ଡିରେ କିଛି ଏନ୍ତା ସୁବିଧା ନାଇଁ ନା ଯେନ୍ଟାକି ସରକାର ତରଫରୁ ଯୋଗାବାର କଥା। ଆଉ ଇହାଦେ 3 ଦିନ ହେଲା ଧାନ ବି ଯେନ୍ତା ଚୋରି ହଉଛେ, ଲାଇଟ୍ ନାଇଁ, ପାଣିର ସୁବିଧା ନାଇଁ। ବାକି ଦେଖବାର୍ ଗଲେ ମୋର୍ ଟୋକନ୍ ବି ଲ୍ୟାପ୍ସ ହେବାର, 29 ତାରିଖ ଲ୍ୟାପ୍ସ ହେବାର ଅଛି। ବାକି ଆଜି ଯଦି ଧାନ ନାଇଁ ହେଲେ ମୁଇଁ କେନ୍ ପ୍ରକାର ଏଇଟା କର୍ମି, ମୁଇଁ ବୁଝି ନାଇଁ ପାରବାର୍।
ଆଚ୍ଛା, ଆପଣ କହିଲେ ନାଇଁ ନେ ଯେ ଆଜି ଧାନ ଯିବା ବୋଲି, କାଣା କହୁଛନ୍?
ଆଜି ବି ତ କିଛି ଗ୍ୟାରେଣ୍ଟି ନା ଯେ ମାନେ ଗାଡ଼ି ଆସବା ବୋଲିକରି। କାଲି ବି ଏନ୍ତା କହୁଥିଲେ, ଗାଡ଼ି ଆସବା କହୁଥିଲେ, ବାକି ଆଜି ବି ଗାଡ଼ି ଆସବାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଗାଡ଼ି ଆସିଲେ ଯଦି ମୋରଟା ଯଦି ନେଲେ ଉପକୃତ ହେତି ଆଉ।
ଆପଣଙ୍କରଟା କେତେ କୁଇଣ୍ଟାଲ ଅଛି କି?
ମୋରଟା 118 ପ୍ୟାକେଟ୍ ଅଛି।
ଆଜ୍ଞା, ମୋର୍ ନାଁ ଦୁର୍ଜନ ତାଣ୍ଡି, ମନ୍ତ୍ରୀ ତରାଇ ମୋ ଘର ଆଜ୍ଞା। ମୋର 6 କିଲୋ ଧାନ ମୋର କଟିଛି।
କେନ୍ ମଣ୍ଡିରେ ଏଇଟା?
ଏଇଟା ଲାଞ୍ଜି ମଣ୍ଡିରେ।
ଆଉ କାଣା ଏଇନେ ବ୍ୟବସ୍ଥା ମାନେ ଅଛି?
ବେଶୀ ଆଜ୍ଞା, ଆମକୁ ବେଶୀ ଚାଷୀ ଆମେ ଗାଡ଼ି ଘୋଡ଼ା ଆସବାର ନି, କିଛି ନି, ବେଶୀ ଅସୁବିଧା ନେବେ, ମାନେ କେତେ ଶୋଇମୁ ଆଜ୍ଞା? ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନି, ପାଣି ଫାଣି କିଛି ନି ଜାଗା ନାଇଁ। ଆମେ ଭୋକେ ଶୋଷେ ଆମେ ମରି ଯାଉଛୁ। ଆର୍ ସନ୍ଧ୍ୟା ବେଲେ ତିଆ ଆରୁ ଘରକୁ ଯାଉଛୁଁ, ଆର୍ ଆସୁଛୁଁ, ଆର୍ ଶୋଉଛୁଁ। 8-9 କିଲୋ ଅଛି ଆମ ମତରି, ସେ ଜାଗାକେ ଯାଉଛୁଁ ଆର୍ ଆସୁଛୁଁ ଆର୍ ଶୋଉଛୁଁ।
ଆର୍ 6 କେଜି ଲେଖା ବି କଟନୀ ଛଟନି ଚାଲିଛି?
6 କେଜି କଟିଛି ଆଜ୍ଞା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।